ଆଧୁନିକତାର ଛାପ ଏମାନଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଲାଣି। ପୁରୁଷ ପୁରୁଷ ଧରି ଯାହାକୁ ଜୀବିକା କରି ଚଳି ଆସୁଥିଲେ, ଏବେ ତାକୁ ଜୀବିକା କରି ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଲାଣି। ଏମାନେ ହେଉଛନ୍ତି କୋରାପୁଟ ଜିଲ୍ଲାର ଝଡ଼ିଗୁଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ସମ୍ପ୍ରଦାୟ। ପ୍ରାୟ 45ଟି ଆଦିବାସୀ ସମ୍ପ୍ରଦାୟର ଲୋକେ ମାଟିପାତ୍ରର ବହୁଳ ବ୍ୟବହାର କରୁଥିଲେ।
ପରିବାର ଚଳାଇବା ବହୁତ କଷ୍ଟ।
ସରକାର କ'ଣ ସାହାଯ୍ୟ କରୁଛନ୍ତି କି ତମକୁ?
ସରକାର କିଛି ନାହିଁ, ଗୋଟେ ଶାଳ ଦେଇଛି ଆଉ ପୁଡ଼ା ଘର ବି ଗୋଟେ ଦେଇଛି। ଆରି ଆମେ ଏମିତି କଷ୍ଟ କଲେ ଏକା ପରିବାର ଚଳବାଟା।
ମାଟିପାତ୍ର ଗଢ଼ି ହାଟ ବଜାରରେ ବିକି ଯାହା ବି ରୋଜଗାର କରୁଥିଲେ, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ବଂଶାନୁକ୍ରମେ ସେମାନଙ୍କ ପରିବାର ଏହାକୁ ଜୀବିକା କରି ଚଳି ଆସୁଥିଲେ।
କଳିଙ୍ଗ ବୃତ୍ତି କରିନା କେତେ ବର୍ଷ ହେଲା?
ଏଇଟା ଗୋଟେ 20-25 ବର୍ଷ ହେଇଗଲା। ବାବାର ବାବା ବି କରୁଥିଲେ, ତାଙ୍କ ଦେଖାଦେଖି ଆମେ ବି ବନଉଛୁ ଆରେ।
ମାତ୍ର ସମୟ ଏମାନଙ୍କ ଜୀବିକାକୁ ବଦଳାଇ ଦେଇଛି। ଆଧୁନିକତାର ଛାପରେ ଲୋକେ ମାଟିପାତ୍ର ବ୍ୟବହାର କରିବା କମାଇ ଦେଲେଣି। ଫଳରେ ମାଟିପାତ୍ର ତିଆରି କରି ଚଳି ଆସୁଥିବା କୁମ୍ଭାର ପରିବାର ଏବେ ଜୀବିକା ଚିନ୍ତାରେ। ଫଳରେ ମାଟିପାତ୍ର ତିଆରି କରି ଚଳି ଆସୁଥିବା କୁମ୍ଭାର ପରିବାର ଏବେ ଜୀବିକା ଚିନ୍ତାରେ। ଅନେକ କୁମ୍ଭାର ପରିବାର ଏହି କୌଳିକ ବୃତ୍ତି ଛାଡ଼ି ଅନ୍ୟ ରୋଜଗାର ପନ୍ଥା ଖୋଜିବାରେ ଲାଗିଲେଣି। ମାଟିପାତ୍ର ତିଆରି କରି ବଜାରରେ ବିକିଲେ ବି ପରିଶ୍ରମ ତୁଳନାରେ ସେତିକି ଲାଭ ମିଳୁନି। ଏମିତି ସମୟ ଆସିବ, ଆଉ କିଛି ଦିନ ପରେ ମାଟିପାତ୍ରର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କୁମ୍ଭାର ଆଉ ମାଟିପାତ୍ର ତିଆରି କରିବେନି। ଭବିଷ୍ୟତ ପିଢ଼ି କେବଳ ବହିପତ୍ରରୁ ଜାଣିବେ ଆଗକାଳରେ ଲୋକେ ମାଟିପାତ୍ର ବ୍ୟବହାର କରୁଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ତକ୍ଷକ ନ୍ୟୁଜ୍।